ପ୍ରଥମ ପ୍ରଶ୍ନ, ଆଣ୍ଟାର୍କଟିକାରେ ପହଞ୍ଚିଥିବା ପ୍ରଥମ ଭାରତୀୟ ମହିଳା କିଏ? ଅପସନ୍ କ ମେହରମୁସ, ଅପସନ୍ ଖ ଅଦିତି ପନ୍ତ, ଅପସନ୍ ଗ ରୀନା କୌଶଲ ଧର୍ମସୁଖ, ଅପସନ୍ ଘ ସୁଦୀପ୍ତା ସେନଗୁପ୍ତା। ସଠିକ୍ ଉତ୍ତରଟି ହେଲା ଅପସନ୍ କ ମେହରମୁସ। ପ୍ରଶ୍ନ ନମ୍ବର 2, ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ? ଅପସନ୍ କ ମେରିନ୍ ଜୋସେଫ, ଅପସନ୍ ଖ ସୁଭାଷିନୀ ଶଙ୍କରନ, ଅପସନ୍ ଗ ସଂଯୁକ୍ତା ପରାଶର, ଅପସନ୍ ଘ କିରଣ ବେଦୀ। ସଠିକ୍ ଉତ୍ତରଟି ହେଲା ଅପସନ୍ ଘ କିରଣ ବେଦୀ। ପ୍ରଶ୍ନ ନମ୍ବର 3, ଭାରତର ପ୍ରଥମ ମହିଳା ଆଇଏଏସ୍ କିଏ? ଅପସନ୍ କ ଇଶା ବସନ୍ତ ଯୋଶୀ, ଅପସନ୍ ଖ ସୃଷ୍ଟି ଜୟନ୍ତ ଦେଶମୁଖ, ଅପସନ୍ ଗ ଆନ୍ନା ରାଜମ ମାଲହୋତ୍ରା, ଅପସନ୍ ଘ ଅନୁ କୁମାରୀ। ସଠିକ୍ ଉତ୍ତରଟି ହେଲା ଅପସନ୍ ଗ ଆନ୍ନା ରାଜମ ମାଲହୋତ୍ରା। ପ୍ରଶ୍ନ ନମ୍ବର 4, ଭାରତ ରତ୍ନ ପାଇଥିବା ପ୍ରଥମ ମହିଳା କିଏ? ଅପସନ୍ କ ଲତା ମଙ୍ଗେଶକର, ଅପସନ୍ ଖ ମଦର ଟେରେସା, ଅପସନ୍ ଗ ଇନ୍ଦିରା ଗାନ୍ଧୀ, ଅପସନ୍ ଘ ଏମ୍ ଏସ୍ ଶୁଭଲକ୍ଷ୍ମୀ। ସଠିକ୍ ଉତ୍ତରଟି ହେଲା ଅପସନ୍ ଗ ଇନ୍ଦିରା ଗାନ୍ଧୀ। ପ୍ରଶ୍ନ ନମ୍ବର 5, ବିଶ୍ୱ ସୁନ୍ଦରୀ ଆଖ୍ୟା ଅର୍ଜନ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? ଅପସନ୍ କ ଐଶ୍ୱର୍ଯ୍ୟା ରାୟ, ଅପସନ୍ ଖ ପ୍ରିୟଙ୍କା ଚୋପ୍ରା, ଅପସନ୍ ଗ ଡାଇନା ହେଡନ୍, ଅପସନ୍ ଘ ରୀତା ଫାରିଆ। ସଠିକ୍ ଉତ୍ତରଟି ହେଲା ଅପସନ୍ ଘ ରୀତା ଫାରିଆ। ପ୍ରଶ୍ନ ନମ୍ବର 6, ଗୋଆର ରାଜଧାନୀ କେଉଁଠି? ଅପସନ୍ କ ଜୟପୁର, ଅପସନ୍ ଖ ରାୟପୁର, ଅପସନ୍ ଗ ପାଟନା, ଅପସନ୍ ଘ ପାନାଜୀ। ସଠିକ୍ ଉତ୍ତରଟି ହେଲା ଅପସନ୍ ଘ ପାନାଜୀ। ପ୍ରଶ୍ନ ନମ୍ବର 7, ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଅପସନ୍ କ ଏନ୍ ଟି ରାମାରାଓ, ଅପସନ୍ ଖ ୱାଇ ଏସ୍ ଜଗମୋହନ ରେଡ୍ଡି, ଅପସନ୍ ଗ ଏନ୍ ଚନ୍ଦ୍ରବାବୁ ନାଇଡୁ, ଅପସନ୍ ଘ ପି ଭି ନରସିମ୍ହା। ସଠିକ୍ ଉତ୍ତରଟି ହେଲା ଅପସନ୍ ଖ ୱାଇ ଏସ୍ ଜଗମୋହନ ରେଡ୍ଡି। ପ୍ରଶ୍ନ ନମ୍ବର 8, ଆନନ୍ଦମଠର ଲେଖକ କିଏ? ଅପସନ୍ କ ରବୀନ୍ଦ୍ରନାଥ ଟାଗୋର, ଅପସନ୍ ଖ ବଙ୍କିମଚନ୍ଦ୍ର ଚାଟାର୍ଜୀ, ଅପସନ୍ ଗ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଅପସନ୍ ଘ ବାଲ ଗଙ୍ଗାଧର ତିଲକ। ସଠିକ୍ ଉତ୍ତରଟି ହେଲା ଅପସନ୍ ଖ ବଙ୍କିମଚନ୍ଦ୍ର ଚାଟାର୍ଜୀ।
ପ୍ରଶ୍ନ ନମ୍ବର 9, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଅପସନ୍ କ ଜୁନ୍ 5, ଅପସନ୍ ଖ ନଭେମ୍ବର 14, ଅପସନ୍ ଗ ଜାନୁଆରୀ 25, ଅପସନ୍ ଘ ଡିସେମ୍ବର 29। ସଠିକ୍ ଉତ୍ତରଟି ହେଲା ଅପସନ୍ କ ଜୁନ୍ 5। ପ୍ରଶ୍ନ ନମ୍ବର 10, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତୀୟ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? ଅପସନ୍ କ ରାୟପୁର, ଅପସନ୍ ଖ ହାଇଦ୍ରାବାଦ, ଅପସନ୍ ଗ କୋଲକାତା, ଅପସନ୍ ଘ ରାଞ୍ଚି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ କୋଲକାତା।